ଶ୍ରୀମନ୍ଦିରରେ ଆଜି ପବିତ୍ର ବିଜୟା ଦଶମୀ ଅବସରରେ ମହାପ୍ରଭୁଙ୍କର ସୁନାବେଶ ବା ରାଜରାଜେଶ୍ୱର ବେଶ ସଜ୍ଜିତ କରାଯାଇଛି ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କ ଅବକାଶ ନୀତି, ଚନ୍ଦନ, ନୂଆଲୁଗା ଲାଗି ପରେ ସୁନାବେଶ ହୋଇଥିଲା। କୋଭିଡ କଟକଣା ଯୋଗୁଁ ଏଥର ସୁନାବେଶ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ।
ଦଶହରା ଅବସରରେ ସୁନାବେଶରେ ସଜ୍ଜିତ ହୋଇଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କ ଅବକାଶ ନୀତି ଶେଷ ପରେ ଚନ୍ଦନ ଲାଗି ନୀତି କରାଯାଇଥିଲା। ଏହାପରେ ନୂଆ ଲୁଗା, 32 ମୂର୍ତ୍ତି ସ୍ୱର୍ଣ୍ଣ ଅଳଙ୍କାର ଲାଗି ହୋଇ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହୋଇଛି। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ ରାମକୃଷ୍ଣ ବୀରବେଶ ଧାରଣ କରି ଶ୍ରୀ ଜଗନ୍ନାଥ ବଲ୍ଲଭ ମଠସ୍ଥିତ ମହାଖଳା ବା ଦଶହରା ପଦାକୁ ବିଜେ କରିଛନ୍ତି।
ତାଙ୍କର ଆଜି ଶ୍ରୀପୟର, ଶ୍ରୀଭୁଜ, ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଆଭୂଷଣ ଯଥା କିରୀଟି, କୁଣ୍ଡଳ, ଝୋବାକଣ୍ଠି, ଓଡ଼ିଆଣୀ, ହରିଡ଼ାମାଳି, ବାଘନଖୀମାଳି, ସେବତୀମାଳି, ଯାବତୀୟ ପ୍ରକାର ସୁନା ଗହଣା ସହିତ ତଡ଼ାଗି ଇତ୍ୟାଦି ସବୁ ଧାରଣ କରିକିରି ମହାପ୍ରଭୁ ରତ୍ନ ସିଂହାସନରେ ଉପବିଷ୍ଟ ହୋଇଛନ୍ତି।
ବିଜୟା ଦଶମୀରେ ମହାପ୍ରଭୁଙ୍କର ରାଜବେଶ ସୁନାବେଶ ଅନୁଷ୍ଠିତ ହେଉଛି। ବର୍ତ୍ତମାନ ନୀତି ଚାଲିଛି, ତାଙ୍କର ସୁନାବେଶ ନୀତି ଚାଲିଛି, ପ୍ରସ୍ତୁତି ଚାଲିଛି, ଆଉ ଘଣ୍ଟେ ଭିତରେ ସରିଯିବ ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ଠାକୁରଙ୍କର ସୁନାବେଶ ରହିବ।
ପ୍ରତିବର୍ଷ ଭକ୍ତମାନେ ଶ୍ରୀଜୀଉଙ୍କ ମହାର୍ଘ ସୁନାବେଶ ଦର୍ଶନ କରୁଥିବା ବେଳେ ଏଥର କୋଭିଡ କଟକଣା ଯୋଗୁଁ ଭକ୍ତମାନେ ବେଶ ଦର୍ଶନରୁ ବଞ୍ଚିତ ହୋଇଛନ୍ତି।
ଏଇଟା ଦଶହରା ଟାଇମ୍ ବହୁତ ଭଲ, ମାନେ ଆଗରୁ ଯେତେବେଳେ ଆସୁ ବହୁତ ମହାପ୍ରଭୁଙ୍କୁ ଦେଖି ବହୁତ ଖୁସି ଲାଗେ। ଏବେ ତ କୋଭିଡ଼ ଚାଲିଛି ତାର ନିୟମ ଯୋଗୁଁ ଆଉ ନ ଦେଖି ବହୁତ ଦୁଃଖ ତ ଲାଗୁଛି।
हम अंदर नहीं जा पा रहे हैं, बाबा का पूजा भी नहीं दे पा रहा है, इसलिए तो दुख लग रहा है और कुछ नहीं है। ऐसे इतनी दूर से आए हैं कोलकाता से, तो अभी तक तो कुछ नहीं हुआ। अब 2-3 दिन हमें तो लगा कि मंदिर खुल जाएगा, अभी तक तो नहीं खुला।
ମା ବିମଳାଙ୍କ ପ୍ରତିନିଧି ଭାବେ ପୂଜା ପାଉଥିବା ମା କାକୁଡ଼ିଖାଇଙ୍କ ଆଜି ରାତିରେ ବିସର୍ଜନ ପର୍ବ। କାଲି ଅନ୍ୟ ସମସ୍ତ ଗୋସାଣୀମାନଙ୍କର ଶ୍ରୀମନ୍ଦିର ସମ୍ମୁଖରେ ଦେବୀ ସଭା ପରେ ବିସର୍ଜନ ହେବ। କାଲି ଦିନ 10ଟାରୁ ଭସାଣ ଉତ୍ସବ ସରିବା ଯାଏ ଶ୍ରୀମନ୍ଦିରଠାରୁ ମରିଚିକୋଟ ଛକ ଯାଏ 144 ଧାରା ଜାରି କରାଯିବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।